ହାଏ ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଁ ତପନ ଫେରିଲି ୟୁଟ୍ୟୁବ୍ ଆମର ଯେଉଁ ଆପଣମାନେ ଦେଖୁଛନ୍ତି ତପନ କ୍ଲିକ୍। ତ ଚାଲନ୍ତୁ, ଆଜି ଆଉ ଗୋଟେ ଭଲ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ଆମର ଅନୁଗୁଳର ବନ୍ତଳାରୁ ଯେଉଁ ଟିକରପଡ଼ା ଯିବା ପାଇଁ ଆପଣ ଜାଣିଥିବେ, ଟିକରପଡ଼ା ଅଭୟାରଣ୍ୟ, ଯେଉଁଠାରେ କୁମ୍ଭୀର, କଇଁଛ, ବହୁତ ଜଙ୍ଗଲର ବନ୍ୟଜନ୍ତୁମାନେ ଅଛନ୍ତି। ମାନେ ଓଡ଼ିଶାରେ ପୁରା ବହୁତ ନାଁ ବି କରିଛି, ସମସ୍ତେ ଜାଣିଥିବେ। ତ ସେଇ ଜଙ୍ଗଲରେ ଏବେ ଯାଉଛି। ତ ଦେଖିବେ, ଜଙ୍ଗଲଟି ଏତେ ଜଙ୍ଗଲରେ ଭରିପୂର୍ଣ୍ଣ ଯେ ସୂର୍ଯ୍ୟର କିରଣ ବି ତଳେ ପଡ଼ୁନାହିଁ। ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ କେଉଁ ଭଳିଆ ଜଙ୍ଗଲ। ତ ସେଇଟା ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ବେଶୀ ନାହିଁ, 10 ମିନିଟ୍ର ଭିଡ଼ିଓ। ଆପଣମାନଙ୍କୁ ଅନୁରୋଧ, ଆପଣ ଟିକେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିବେ। ଏଇ ଜଙ୍ଗଲରେ କ'ଣ କ'ଣ ସବୁ ଜୀବ ବାହାରୁଛନ୍ତି?
ହାତୀ, ମିର୍ଗ, ବାରହା, କୁଟୁରା, ପେଣ୍ଡରା ଏମିତି ଆଉ।
ଇଏ ସବୁବେଳେ ବାହାରନ୍ତି ନା କେତେବେଳେ କେମିତି?
ହଁ, ଯେତେବେଳେ ଯେମିତି ବାହାରୁଛି, କିନ୍ତୁ ହାତୀ ଆମ୍ବ ପଣସ ଦିନ ରେଗୁଲାର।
ରେଗୁଲାର ନାଇଁ?
ରେଗୁଲାର। ଆଉ ବାରହା, ମିର୍ଗ ତ ଟାଇମ୍ ସବୁବେଳେ ଆଉ।
ହୁଁ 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 ନାଇଁ, ହାତୀ ଯୋଉ ଆସୁଛି ଲୋକଙ୍କର କିଛି କ୍ଷୟକ୍ଷତି କରୁନି?
ହଁ, ଏଇ ଫସଲ ବାଡ଼ି ସବୁ ନୁକସାନ କରିଦେଉଛି।
ହଁ, ଆଉ ଯୋଉ ବନ୍ୟଜନ୍ତୁ ଅଛି କିଛି ଅସୁବିଧା ନାହିଁ?
ନାଇଁ।
ହଁ।
ଏଇ ବାରହା, ମିର୍ଗ, କୁଟୁରା ଏଗୁଡ଼ାକ ମଣିଷ ଉପରେ କିଛି
କିଛି ନାହିଁ। କିନ୍ତୁ ସନ୍ଧ୍ୟା ହେଲେ ଆଉ କେହି ଯିବା ଆସିବା କରୁନଥିବେ?
ନାହିଁ, ସନ୍ଧ୍ୟା ହେଲେ ଆମର କେହି କୌଣସି ଆଡ଼େ ବାହାରନ୍ତିନି।
ହଁ ହଁ ହଁ
ଘରେ ରହନ୍ତି ଆଉ।
ହଉ, ଠିକ୍ ଅଛି ମଉସା, ଧନ୍ୟବାଦ।
ଆପଣ ଶୀତ ଦିନେ ଆସିବେ ସାର୍, ଏ ଏରିଆ ଆହୁରି ମଜା ଲାଗିଯିବ। ଶୀତ ଦିନ, ବର୍ଷା ଦିନ।
ଆଉ ଯଦି ହାତୀ ବାହାରିବ?
ହାତୀ ବାହାରିଲେ ତ ସମସ୍ତେ ରହିବାକୁ ପଡ଼ିବ। ହାତୀ କୋଉଠୁ ବି ବାହାରିପାରିବେ, କିନ୍ତୁ ବର୍ଷା ଦିନ ପ୍ରାୟତଃ ହାତୀ ପାହାଡ଼ ଉପରେ ରୁହନ୍ତିନି, ସେ ସବୁ ତଳେ ରହିବେ, କାହିଁକିନା ତାଙ୍କ ଗୋଡ଼ ଖସିବ ପାହାଡ଼ ଉପରେ। ଆଉ ନହେଲେ ନାହିଁ ଯୋଉ ସେ ବୁଢ଼ା ଯୋଉ କହିଲା, ହରିଣ ଫରିଣ, ମିରିଗ ଫିରିଗ ଏଗୁଡ଼ା ଗଲାବେଳେ ଆପଣ ନଜର ପଡ଼ିପାରନ୍ତି। ବଫର ଏରିଆରେ ବହୁତ କମ୍ ଆଉ।
ଏଇ ଏରିଆରେ ସବୁ କ'ଣ ମାନେ କୋଉ ସମୟରେ ବାହାରୁଛନ୍ତି ସବୁ ଜୀବଜନ୍ତୁ?
ଜୀବଜନ୍ତୁ ସାର୍ ସବୁବେଳେ ବାହାରିବେ ଶୀତ ଦିନ 4ଟା, ମାନେ 2ଟା 1 ପରେ। ଶୀତ ଦିନ ଥଣ୍ଡା ଏରିଆରୁ ଏଇପଟେ ଯେହେତୁ ଗରମ ଯେତେବେଳେ ରାସ୍ତା ବାଟରେ ଯିବ, ସେ ତାଙ୍କର ବାହାରିବେ।
ହାତୀ ବାହାରିଲେ ତ ଟ୍ୟୁସନ୍ କରିବେ ଆମକୁ ଆଉ।
ହାତୀ ବାହାରିଲେ ତ ଟ୍ୟୁସନ୍ କରିବେ ଆଉ। ହାତୀ ବାହାରିଲେ ସମସ୍ତେ ରହିବେ ଆଉ। ଆଉ ଗୋଟେ ସବୁଠୁ ବେଷ୍ଟ ଟାଇମ୍ ହେଲା ସାର୍ କେତେବେଳେ କହିଲେ, ଯୋଉ ଆମର ବସନ୍ତ ଋତୁ କହନ୍ତିନି, ବସନ୍ତ ଋତୁଟା ହିଁ ସାର୍ ବେଷ୍ଟ ସମୟ।
ଓହୋ।
ପୁରା ସବୁ ପୁରା ସଫା ଦେଖାଯାଉଥିବ, ପୁରା ପତ୍ର ଫତ୍ର କଅଁଳି ଥିବ, ପୁରା ସିନେରୀ ବଢ଼ିଆ ଲାଗିବ ପୁରା ଆପଣଙ୍କୁ ଦେଖିବାକୁ।
ସବୁଠୁ ବଡ଼ କଥା ହେଉଛି ଆମ ଗାଡ଼ିଟା ଷ୍ଟାର୍ଟରେ ଚାଲୁନି, ଫ୍ରିରେ ଗଡ଼ୁଛି ନାଇଁ?
ଫ୍ରିରେ ଗଡ଼ୁଛି। ଗଡ଼ାଣ୍ଡ ତ ଆମେ ଘାଟି ଓହ୍ଲେଇଲେ ତ ଘାଟି ଚାଲିଲେ ବର୍ତ୍ତମାନ।
ମାନେ ଗଲା ବେଳକୁ ତେଲଟା ପଡ଼ିବ, ଆଇଲା ବେଳକୁ ମାଗଣା ଯିବା।
ମାଗଣା ଯିବା ଆଉ। 2 କିଲୋମିଟର 3 କିଲୋମିଟର ତ ସାର୍ ମାଗଣା ହବ। ଆଉ ଏଠି ଅଛନ୍ତି ଆମର ବନଦୁର୍ଗା ଅଛନ୍ତି। ଆପଣ ଏପଟ ଜଙ୍ଗଲ ଭିତରୁ ସବୁ ଜାଗାରେ ସେ ଠାକୁର ଅଛନ୍ତି। ଆପଣ ମାର୍କ କରିବେ, ଯେତେକ ଲୋକ ଯିବା ଆସିବା କରିବେ, ସେ କଣ କରନ୍ତି ନ କରନ୍ତି ସେଇଟା ଦୁସରା କଥା। କିନ୍ତୁ ବନଲକ୍ଷ୍ମୀଙ୍କ ପାଖରେ ରହିକି ମୁଣ୍ଡିଆ ମାରିକି ଯିବେ।
ଓହୋ ହୋ।
ଇଏ ପୁରା ପ୍ରତ୍ୟକ୍ଷ ଠାକୁର। ମୋର ଧର ଏମିତି କଥା।
ନାଇଁ, ମୁଁ ବହୁତ ଜାଗା ଶୁଣିଛି, ଆମେ ଯଦି ପାହାଡ଼ ଉପରକୁ ଯାଉଛେ କି ଯଦି ଘନ ଜଙ୍ଗଲରେ, ଆଉ ସେଠି ବହୁତ ଦେବାଦେବୀ ମନ୍ଦିର ଆସନ୍ତି। ଯଦି ଆମେ ସେଠି ତାଙ୍କ ଦର୍ଶନ କରି ମୁଣ୍ଡିଆଟି ନ ମାରିକି ଯିବା, ଆଉ ସୁନିଶ୍ଚିତ କ୍ଷତି ହୋଇଥାଏ ସେମିତି।
ମୁଁ ସାର୍ ଗୋଟେ ଥର ଏଇ ମନ୍ଦିରରେ ମୁଣ୍ଡିଆ ମାରିଲି। ମନ୍ଦିରରେ ମୁଣ୍ଡିଆ ମାରିକି ଆସିଲା ବେଳକୁ ଆପଣ ସାର୍ ବିଲିଭ୍ ବି କରିବେନି, ଗୋଟେ ମାନେ ହରିଣ ଡେଇଁଲା ପୁରା ସେଇଠୁ ଏପଟ ରାସ୍ତା ଇଏ ପୁରା ଫଟ କିନା ଡେଇଁକି ସେ ତାର ସେ ଭାଗିଲା।
ଏ କୋଉ ଇଏ ଦେବୀ, କୋଉ ଦେବୀ ମାଙ୍କ ମନ୍ଦିର ଏଇଟା?
ଇଏ ହେଲା ବନଦୁର୍ଗା। ଏଇଠି ଆସିଲେ ଆପଣ ଆଇଁଷ ଫାଇଁଷ ରୋଷେଇ ବି କରିପାରିବେ। ସାଧା ରୋଷେଇ ବି କରିପାରିବେ। ଜାଗା ଅଛି ସବୁ। ଏଇ ସେଇ ଯୋଉ ବାଉଁଶ ଗଛ ହେଇନି ସାର୍, ଆଇଁଷ କଲେ ସେଠି କରିବେ।
ଆମେ ଆକ୍ଚୁଆଲି ଆସିଥିଲୁ ଗୋଟେ କାମରେ।
ଆଉ ଆମ ତ ସାର୍ କହିଲେ ଯେ ମାଙ୍କ ବିଷୟରେ ଟିକେ ଆପଣଙ୍କ ମୁହଁରେ କିଛି କୁହନ୍ତୁ ମାଙ୍କ ବିଷୟରେ।
ଏଇ ଯୋଉ ଜଣେ ଆସୁଥିଲେ, ଝିଅ ଦେଖିଲେ ଫୁଲ ତୋଳିଲା ବେଳେ, ମତେ କହୁଥିଲ ଯୋଉ କଥା।
ଟିକେ କିଛି କୁହନ୍ତୁ। ମୁଁ କାହିଁକିନା ଆଜ୍ଞା, କାହିଁକିନା ଦେଖନ୍ତୁ, ମୁଁ ଏଇ ଭିଡ଼ିଓଟା କରୁଛି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ମୁଁ ଚାହୁଁଛି ଟିକେ ଜାଣନ୍ତୁ, ଯେତିକି ହେଲେ ଲୋକ ଜାଣନ୍ତୁ, ଲୋକ ଜାଣିଲେ ହିଁ ଭଲ ନା। ହଁ।
ନାଇଁ, ଆଉ ଗୋଟେ କହିବି କି ନାହିଁ?
ହଁ, ନାଇଁ, କୁହନ୍ତୁ। ଆପଣ ମାଙ୍କ ବିଷୟରେ ଯାହା ଜାଣିଛନ୍ତି, ଯାହା ଦେଖୁଛନ୍ତି, ସେଇଟା ଆପଣ କୁହନ୍ତୁ। କାହାକୁ ତ ଶୁଣିକିରି କହିବା ଦରକାର ନାହିଁ।
ନା ନା, ମୁଁ ଯୋଉଟା ନିଜେ ଦେଖିଛି ଆଗ ସେଇଟା କହିବି। ମୁଁ ଆମର ବଅଁରପାଳରୁ ଥରେ ଭୋଗ କରି, ସେ ମାନସିକ ଥିଲା। ଭୋଗ କଲେ 300-400 ଲୋକର। ସବୁ ଆୟୋଜନ ଦିନକଠୁ କରାଗଲା। ସମସ୍ତେ ଶୋଇଲେ ହାତୀ ଯୁଗେ। ମତେ କହିଲେ, ଆଉ ନନା, ତମେ ଜଗିଥ, ହାତୀ ଜିନିଷପତ୍ର ଗଦା ହେଇଛି ନା, ସବୁ ଚାଉଳ, ଡାଲି, ପନିପରିବା, ଘିଅ, ତେଲ ସବୁ ଗଦା ହେଇଛି। ତେଣୁ ମୁଇଁ ବସିଛି। ବସିବା ସମୟରେ ଠିକ ରାତି 1:30 କି 2ଟା ସମୟ, 1:30 ନହେଲେ 2:30, ଏଇ ଭିତରେ ମୋର ଗୋଟେ ପୁଅ ବାଟ ମୁହଁରେ ସେ ମଦ ଖାଇକିରି ପଡ଼ିଛି। ଏଇ ବାଟରେ ସେ ଶୋଇଛି, କିନ୍ତୁ ପଛକରେ ବାହାରିଲେ, ପଛକରେ ମାତାଜୀ ରୂପରେ ସେ ବାହାରିଲେ। ତେଣୁ ମୁଁ କହୁଛି ଯେ ମା, ପଛକରେ ତ ବାଟ ନାହିଁ, କେମିତି ବାହାରିଲ? ସେ କହିଲେ, ଆଉ ତୁ କିଛି ପାଇବୁନି ଭେଦ। ଏମିତି ହାତ ଠାରେଇ ଦେଇକିରି ଗଲେ ଭୁରଭୁରା ଦର ଆଡ଼େ ସେ ଗଲେ। ସେଠୁ ରାତି ପାହିଲା, ହାତୀ ପଲ ଥିଲେ, କେହି କିଛି ନାହିଁ। ଭୋଗ ପ୍ରସାଦ ସବୁ ହେଲା। ସେଠୁ ପିଲା କହି କହିଲି, ଏଇଆ ଏଇଆ ଏମିତି ପ୍ରକାର। ଆଉ ତଳସିରାରୁ 4-5 ଜଣ ଦୋକାନୀ ସବୁ, ପପୁ ଦୋକାନୀ ହେରିକା ସବୁ ସେ ଆସୁଥିଲେ, 4-5 ଜଣ, ତିନିଟା ବାଇକରେ 5 ଜଣ କି 6 ଜଣ। ସେ ଦେଖିଲେ ସେ ଯୋଉ ଗଡ଼ା, ସେ ଗଡ଼ା ଆଡ଼ୁ ଦେଖିଲେ ଯେ
କୋଉଟା, ଆମର ଏଇ ଯୋଉ ଗଡ଼ାଟା ଆସୁଛି?
ହଁ, ସେ ଯୋଉ ଗଡ଼ା। ସେ ଦେଖିଲେ ଯେ ଏଇ ଯୋଉ କଇନର ଗଛ ଫୁଲ ତାକୁ ଉରେଇକିରି ଝିଅଟେ, ମାନେ ଧଳା ପ୍ୟାଣ୍ଟ ପିନ୍ଧିଛି, କଳା ଗଞ୍ଜି ପିନ୍ଧିକିରି, ଛାଟ ବେଣୀ ଛାଡ଼ିକିରି ଉରେଇକିରି ତୋଳୁଛି। ସିଏ ସେଠୁ ଯୋଡ଼ା ଯାକ ବସ ଯାଇ ସାରିଲା ବଲଙ୍ଗାଡ଼ି, କିନ୍ତୁ ସିଏ କହିଲେ ଯେ ଅନୁଗୁଳ ଟାଉନ ଆଡ଼ୁ ବୋଧେ ବଡ଼ ଘର ଝିଅ ଆସିଥିବେ, ଫୁଲ ତୋଳୁଛନ୍ତି। ଆଉ କିନ୍ତୁ ଯେତେବେଳେ ସେ ପାଖେ ଆସିଲେ, ସେ ମନ୍ଦିରକୁ ଆସିଲେ, ମୁଇଁ ବସିଛି ଏଇ ଚୌକିରେ, ମୁଇଁ ନେତକୁ ଚାହିଁକିରି ବସିଛି ଗୋଟେ ସୁଅରେ। ଆଉ କିନ୍ତୁ ସିଏ ଭାବିଲେ ଯେ ଦର୍ଶନ କରି ଆସିଛି ଆଉ। କିନ୍ତୁ ଏଇ ସମୟରେ ସେ ପହଞ୍ଚିଲେ, ଯେତେବେଳେ ଦେଖିଲେ, କହିଲେ, କାହିଁ ଝିଅ କୁଆଡ଼େ? ତେଣୁ ମୋତେ କହିଲେ, ବାବା, ସେ ଯେଉଁ ଝିଅ ଜଣକ ଫୁଲ ତୋଳୁଥିଲେ କାହିଁ? ମୁଁ କହିଲି, କାହିଁ ଝିଅ ତ କେହି ନାହିଁ। ବେରହାଟେ ବୁଲି ପଡ଼ିଲେ ମନ୍ଦିର ଚାରିପାଖେ, ବିଶ୍ୱାସ କଲେନି ବି। କହିଲେ, ମୋଲା ଆମେ ଦେଖିଛୁ ଜଣେ ନାହିଁ, ଆମେ 4-5 ଜଣ। ସେଠୁ ମୁଁ କହିଲି, ଯେଉଁ ସିଂହ ଉପରେ ବସିଛି, ସିଏ ବସିଛି, ଯଦି ସିଏ ଝିଅ କୁଆଡ଼େ ଦେଖା ଦେଇଥିବ ତମକୁ, ଦେଖ, ଦର୍ଶନ କର। 2 ଦିନ ପରେ ପୁଣି ଆସିଲେ ଯେ ସେ ସବୁ ଦର୍ଶନ କରିକିନି ଗଲେ।
ଆଚ୍ଛା, ଆକ୍ଚୁଆଲି ମାଙ୍କ ମନ୍ଦିରଟା ଏଇଠି ଆଗେ ଥିଲା?
ଏଇଠି, ଏଇଟା ଲେଖିଯାଇଛି, ଏଇଠି ଏଇଟା ଟିକେ ଇଏ ଅଛି।
ହଁ ହଁ
ଏଇଠି ଏଟା ଗିରିଧାରୀ ଲାଲ ଝୁମଝୁମ ବାଲା ଅନୁଗୁଳର।
ତାପରେ ଏଠିକି ମାଙ୍କୁ ଆଣିକିରି ପ୍ରତିଷ୍ଠା
ଏଠିକି ବଲଙ୍ଗ ଦଣ୍ଡଧର ସ୍ୱାଇଁ ମନ୍ଦିରଟି କରିକିନି ଏଠିକି ଉଠା ହେଇକି ଠାକୁରକୁ।
ଓହୋ। ଆପଣମାନେ ଦେଖିଲେ କେତେ ସୁନ୍ଦର କଥାଟିଏ ମଉସା ଆମର କହିଲେ, ଆଉ ଯାହା ସେ ନିଜେ ଦେଖିଛନ୍ତି ତାହା କହିଲେ, କିଛି କାଳ୍ପନିକ ନୁହଁ କି ଗପ ନୁହଁ, କେଉଁଠି ଲେଖା ହେଇନାହିଁ।
ବହୁତ ଲୋକ ଦେଖିଛି, ଜଣେ ବି ବାଇକରେ ଧରିକିନି ଯାଇଛି।
କ'ଣ?
ଶୀତ ଦିନ ସବୁବେଳେ ପାଣି ଝରଣା ଚାଲିବ। ଆଉ ଏ ପାଣିରେ ଆପଣ ଗୋଡ଼ ପୁରେଇବେ, ମାନେ ଆପଣଙ୍କର କଣ କହିଲେ ଗୋଟେ ରିଲାକ୍ସେସନ୍ ପୁରା ଗୋଟେ ଅଲଗା ଲାଗିବ। ପୁରା ଥଣ୍ଡା ପାଣି, ପୁରା ସାର୍ ଥଣ୍ଡା ପାଣି। ମାନେ ଆମେ ପିସ୍ ପାଣି ବି ଆଗରେ ଫିକା। ଆମ ଗୋଡ଼ ଧୋଇଦେବେ ଗୋଟେ ଥର ଖାଲି ଗଲାବେଳକୁ ପୁରା ରିଲାକ୍ସ ଲାଗିବ ଆପଣଙ୍କୁ। ଆଉ ଇଏ ତ ଜଙ୍ଗଲ, ବର୍ଷା ଦିନେ ଏହାର କିଛି କଥା କହିହେବନି। ଆଉ ବର୍ଷା ନହେଲା ଯଦି ଆପଣ ବଢ଼ିଆ ଭାବରେ ଯିବେ, ବର୍ଷା ହେଇଗଲା ଯଦି ଆପଣ ତ ହଇରାଣ ହେଇଯିବେ ପୁରା ଆଉ।
ପୁରା ପିକନିକ୍ ଫିକନିକ୍ କରିବାକୁ ଆସୁଥିବେ ନାଇଁ?
ନାଇଁ ସାର୍, ଏପଟେ ପିକନିକ୍ ଆପଣ ଗାଡ଼ି ଲାଇଟ୍ ଯେତିକି ସେତିକି। ଏ ଗାଁଟା ଗୁଗୁଲ ମ୍ୟାପ୍ରେ ଆଡ଼୍ ହେଇନଥିଲା। ଏ ଗାଁଟା ଗୁଗୁଲ ମ୍ୟାପ୍। ଆଉ ଏ ରାସ୍ତା ସବୁ ପ୍ରତିବର୍ଷ କାମ ହବ ଏ ରାସ୍ତା। ପ୍ରତିବର୍ଷ ମୋରମ ପଡ଼ିବ ଏଠି।
ଗୋଟିଏ ଜିନିଷ ପ୍ରୋବ୍ଲେମ୍ ହେଲା ନେଟୱାର୍କ ନାହିଁ, ନହେଲେ ଆଉ ସବୁ ପ୍ରକାର ସୁବିଧା ଅଛି।
ହଁ, ନେଟୱାର୍କ ଏୟାରଟେଲ୍ ବାଲାକୁ କହିବା ବସେଇବେ। ଆଉ ସେ ତ କହୁଛନ୍ତି ଆପଣମାନେ ଯୋଉଠି ପାଇବେ ଖବର ଆମକୁ କହିବେ, ଆମେ ଏୟାରଟେଲ୍ ଟାୱାର ବସେଇଦେବୁ।
ଜିଓ ପାଇପ୍ ଲାଇନ୍ ତ ବସୁଛି ଏବେ କନେକ୍ସନ୍ ଲାଇନ୍ ପାଇଁ। ଏଇଟା ଗୋଟେ ଛୋଟ ଘାଟିଟା ଆଉ ପାହାଡ଼ ଉପରେ ଆମେ ସବୁ ବୁଲୁଛୁ ଆଉ।
ମଉସା କତେ ରହିବା କହି ବସେ ବୁଝୁଛନ୍ତି ଭିତରେ। ମଉସା କେତେ ଛେଳି ଚଳାଉଛନ୍ତି ଭଲସେ। ମଉସା, ଆପଣଙ୍କୁ ଡର ଲାଗୁନାହିଁ? ଏତେ ଜଙ୍ଗଲ ଭିତରେ ଛେଳି ଚରଉଛନ୍ତି?
କ'ଣ କରିବା, ଜଙ୍ଗଲରେ ଘର କରିଛୁ, ଆଉ କ'ଣ କରିବା?
ହଁ।
ହାତୀ ଆସିବା ଦେଖୁନ।
ହାତୀ ଆଉଛନ୍ତି।
ନାଇଁ, ଆପଣଙ୍କୁ ଭୟ ଲାଗୁନାହିଁ? ଭୟ ଲାଗୁନାହିଁ?
ଛେଳି ସାଙ୍ଗେ ଯାଉଛୁ, ଆଉ କ'ଣ କରିବ?
ତା ମାନେ ଆପଣଙ୍କ କହିବା କଥା, ନିଜର ପେଟ ପୋଷିବାକୁ ହେଲେ ଭୟକୁ ଦେଖିଲେ ଆମେ ଚଳିପାରିବା ନାହିଁ।
ନାଇଁ।
ଯାହା କେତେ ସୁନ୍ଦର କଥାଟିଏ ମଉସା କତିରୁ ଶୁଣିଲେ। ଏତେ ଜଙ୍ଗଲ ଭିତରେ ଦେଖନ୍ତୁ ଛେଳି ଚରଉଛନ୍ତି, ଏଇଠି ବି ବାହାରୁଛନ୍ତି ହାତୀ, ଏଇଠି ବି ବହୁତ ଜନ୍ତୁ ଏମିତି ବାହାରୁଛନ୍ତି, ମଣିଷଙ୍କ ପ୍ରତି କ୍ଷତି ଆସିପାରେ। ଫିର୍ ବି ମଉସା ତାଙ୍କ କର୍ତ୍ତବ୍ୟ କରୁଛନ୍ତି।
ଆଉ କ'ଣ କରିବା ଆଜ୍ଞା?
ମଉସା, ଏଇ ଜଙ୍ଗଲ ବିଷୟରେ ଟିକେ କ'ଣ କହୁନାହାନ୍ତି, ଜଷ୍ଟ ଟିକେ କ'ଣ କୁହନ୍ତୁ।
ଜଙ୍ଗଲରେ ଆଉ କ'ଣ, ଜଙ୍ଗଲରେ ତ ଜୀବଜନ୍ତୁ ସବୁ ରହିଲେ, ପ୍ରବଳ ହେଇଗଲା।
ନାଇଁ, ଏତେ ଜଙ୍ଗଲ ଅଛି, ଏଇ ଜଙ୍ଗଲ ବିଷୟରେ ଆପଣ ଗାଁ ଲୋକ ନା, ଆପଣ ହିଁ ଭଲସେ କ'ଣ କହିପାରିବେ ଟିକେ।
ପିଲାବେଳୁ ଆପଣ କ'ଣ ଦେଖୁଛନ୍ତି ଜଙ୍ଗଲ ଭଲ କ'ଣ ଦେଖୁଛନ୍ତି?
ଭଲ ମନ୍ଦ ବୋଲିକିରି ଆଉ ଖାଲି ଜଙ୍ଗଲ ପାହାଡ଼ ଗଛ ବୃକ୍ଷ ଦେଖୁଛୁ, ହାତୀ, ଭାଲୁ, ପେଣ୍ଡ୍ରା ଏମିତି ସମସ୍ତେ ଦେଖୁଛୁ ଆଉ।
ଆମ୍ବ ଫାମ୍ବ ତ ପ୍ରବଳ ଖାଉଛ।
ଆମ୍ବ ତ ଖାଉଛୁ, ହାତୀ ବି ଖାଉଛି, ଭାଲୁ ଖାଉଛି, ବାରହା ଖାଉଛି, ସମସ୍ତେ ଖାଉଛି ଆଉ କଣ।
ଏଇ ତମ ଏଇ ପମ୍ପାସର ଗାଁକୁ ଭାଲୁ ଫାଲୁ ଆସନ୍ତିନି?
ପ୍ରବଳ ପ୍ରବଳ ଆଉଛି ଏଇ ଆମ୍ବ ଦିନିକିଆ।
ଭାଲୁ ରାତିରେ ଆସୁଥିବେ ନାଇଁ?
ହଁ, ରାତିରେ ଆଉଛି, ଦିନରେ ବି ଆଉଛି, କେତେବେଳେ କେମିତି କୋଉ ମୁହୂର୍ତ୍ତରେ ଗଡ଼ି ଆଉଛି ଆଉ।
ତମେ ମଉସା ଏଠି ଛୋଟ ପିଲାବେଳୁ ପୁରା ଜନ୍ମ ନାଇଁ?
ହଁ, ଛୋଟରୁ।
ପୁରା ଦେଖିଥିବ ଜଙ୍ଗଲର ଉନ୍ନତି ଆଉ।
ଆମ ପୂର୍ବ ପୂର୍ବରୁ ଏଠି ରହିଛୁ ଏଇଠୁ ଆଉ।
ତଥାପି ତମ ପୂର୍ବପୁରୁଷ ମାନେ ତମ କେତେ ବର୍ଷ ହବ ତଥାପି ରହିଲେଣି ଏଠି ପୂର୍ବପୁରୁଷ ହେଇକି ସବୁ?
ମୁଁ ଏ ଜନ୍ମ ହବାର ଏଠି କିଛି ନହେଲେ 70, 75, 77 ହେଇଗଲାଣି ମତେ।
ଆପଣ 75 77 ବର୍ଷ ମାନେ ତା ପୂର୍ବରୁ ଆପଣ ବାପା ଜେଜେବାପା ଥିବେ।
ହଁ।
ଆଉ ଏ ଟାଙ୍ଗିଆଟା କାହିଁ ମଉସା ପକେଇଛନ୍ତି?
ସବୁବେଳେ ଟାଙ୍ଗିଆଟା ପାଖରେ ତାଙ୍କର ସାର୍।
କୁଆଡ଼େ ଛେଳି ମେଣ୍ଢିରେ କାଳେ ବେକରେ ଚେମ୍ବେଇ ଦିଅ, ଏଟା ମୋ ନଈ ଫଇ ନାଗିଲେ ପୁଣି ହଇରାଣ ହେଇନି, ଯାହାର କାଟିବାକୁ ପଡ଼ିବ ତାକୁ ତ।
ତାପରେ ଟାଙ୍ଗିଆଟା ରହିଲେ ସାର୍ ସେଫ୍ଟି ଗୋଟେ ୱାନ୍ ଟାଇପ୍ ର। କେତେବେଳେ କ'ଣ ଗୋଟେ ଜଙ୍ଗଲ ଯିବ ପଳେଇ ଆଇଲା, କ'ଣ କରିବେ? କିଛି ତ ନଥିବ ନା, ଟାଙ୍ଗିଆଟା ରହିଲେ ଆଟଲିଷ୍ଟ ଧରିଦେବେ।
ଆଉ ଏ ଛୁଇଁ କୋଉଠି ରହିଲା?
ଆଜ୍ଞା?
ଛୁଇଁ।
ଏଇଟା ଆଜ୍ଞା, ଏଇଟା ପଡ଼ିଥିଲା, କିଏ ନଉଥିଲା ହାଟରୁ ଯେ।
ଓହୋ ହୋ ହୋ।
ଏଇଟା ସେଠୁ ଗୋଟେଇଛି।
ହଉ, ଠିକ ଅଛି ମଉସା, ଧନ୍ୟବାଦ ଆପଣଙ୍କୁ।
ହଁ।
ହଉ, ଯାହାହେଲେ ଦେଖି ରହୁଥିବେ।
ହଁ।
ଏ ଜଙ୍ଗଲ।
ଏଇଟା ଆସିଗଲା ଆମର ମେନ୍ ରୋଡ ନାଇଁ? ମାନେ ବନ୍ତଳାକୁ ଯିବା ପାଇଁ ନା?
ଏଇଟା ଟିକରପଡ଼ା ରୋଡଟା ଆଉ। କଳସପଟା, କଳସପଟାରୁ ଟିକରପଡ଼ା ଆଉ।
ନାଇଁ, ଏବେ ହଁ, ଠିକ ବୁଝିଗଲି। ହଁ, ଏଇ ପାର୍କଟା କ'ଣ କହିଲ?
କୋଉଟା ସାର୍?
ପାର୍କଟା କ'ଣ କହିଲ?
ଏଇଟା ସାର୍ ଆମର ପମ୍ପାସର ଯୋଉ ଆମର ବ୍ୟାଘ୍ର ଅଭୟାରଣ୍ୟ ହେଇଛି, ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟ। ଏଇଟା ତାଙ୍କର ମାନେ ଇଏ ଅଫିସଟା ସାର୍ ଆମର।
ଷ୍ଟାଫ ମାନଙ୍କ ରହିବା ପାଇଁ।
ଆଉଟ ପୋଷ୍ଟଟା ଏଇଟା। ଏଇଟା ହେଲା ମାନେ ଜଙ୍ଗଲ ଷ୍ଟାର୍ଟ ହେଇଗଲା ଏଇଠି ତାଙ୍କର। ଗେଟ୍ ଏଠି ସବୁ ପାହାଡ଼ ଫଳ ଚାଷ ଚାରା ଫାରା। ଗେଷ୍ଟ ହାଉସ୍, ଆପଣ ଆସିବେ ବୁଲାବୁଲି କରିବେ। ଭୋଜି ଭାତ କରିବା ପାଇଁ ଏଇ ଜାଗାଟା ଯେତେବେଳେ ଟାଇମ୍ରେ, ମାନେ ନୂଆ ବର୍ଷ ଟାଇମ୍ରେ ଆପଣ ଏଠି ଜାଗା ପାଇବେ। ଏଇଠି ଭୋଜି କରିପାରିବେ, ଏଇଠି ଝରଣା ଅଛି, ଭୋଜି କରିପାରିବେ। କିନ୍ତୁ ଏଇଠୁ ଆଗକୁ ପଳେଇଲେ ଆପଣ ଭୋଜି କରିପାରିବେନି, 5000 ଟଙ୍କା ଫାଇନ୍।
ହଁ, କାହିଁକି?
ଏଇଟା ସାର୍ ଆଉ ଗୋଟେ ଅଛି ଏଠି, ଯୋଉ ଗୋଟେ ଲୋକର ପ୍ରାଇଭେଟ୍ ଗେଷ୍ଟ ଇଏଟା ଅଛି। ସିଏ ତା ଭିତରେ ସବୁ ଚାଷବାସ, ମାନେ ଆମର ଯୋଉ ଚାରା ଚାଷ କରୁଛି। ଏଇଟା ଆଗରେ ଦେଖେଇବି ସାର୍। ଆମେ ସାର୍ କିଛି ବର୍ଷା ପବନରେ ପଡ଼ିନେ, କିନ୍ତୁ ଏପଟେ ପ୍ରବଳ ବର୍ଷା ହେଇଛି।